ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ପରେ ଏଇ କେକ୍ଟିର ଅର୍ଡର ଆସିଯାଇଥିଲା ଆଉ ଲାଷ୍ଟରେ ଯାହା ହେଲା, ମୋ ଆଖିରୁ ଲୁହ ଆସିଗଲା। ସକାଳୁ ସକାଳୁ ହଜବେଣ୍ଡ ଚା ପିଇଲା ବେଳେ କହିଲେ, "ମୋତେ 2000 ଟଙ୍କା ଦେଲ, ମୋର ଟିକେ କ୍ୟାସ୍ ଦରକାର ଅଛି।" କହିଲି, "ମୁଁ କଣ ଚାକିରି କରୁଛି? ଗୋଟେ କେକ୍ର ତ ଅର୍ଡର ଆଣୁନ, ମୁଁ କୋଉଠୁ ପଇସା ଆଣିବି?" ସେ କହିଲେ, "ତମର ଏଇ କଥାରୁ ମନେ ପଡ଼ିଗଲା, ଆମ ଅଫିସରେ ନ୍ୟୁ ଇୟରରେ କେକ୍ କଟା ହେଇନି ଆଉ ସେଥିପାଇଁ ସେମାନେ ଗୋଟେ କେକ୍ ଅର୍ଡର କରିଛନ୍ତି। ଆଉ ତମେ ତ କେକ୍ ବନଉଛ, ଏବେ ଗୋଟେ ବନେଇ ଦିଅ ଆଉ ପରେ ସମୟ ଦେଖିକି ତାକୁ ଡେକୋରେସନ କରିଦବ, ସେମାନେ 4ଟା ବେଳକୁ ନେବେ।" ସେ କହିଲେ, "କେକ୍ ଅର୍ଡର ତ ପାଇଗଲ, ଏବେ ମତେ 2000 ଟଙ୍କା ଦିଅ। ଆକ୍ଚୁଆଲି ମତେ ପଇସା ଉଠେଇବା ପାଇଁ ସମୟ ନାହିଁ ଆଉ ଏବେ ମୋର ଅଫିସ ଟାଇମ ହେଇଗଲାଣି, ସେଥିପାଇଁ ମାଗୁଥିଲି।" ମୁଁ ତାଙ୍କୁ 2000 ଟଙ୍କା କ୍ୟାସ୍ ଦେଲା ପରେ ସେ ଅଫିସ ଚାଲିଗଲେ। ଆଉ ମୁଁ କିଛି ସମୟ ପରେ ଯାଇକି ଦେଖିଲା ବେଳକୁ ସେଲ୍ଫ ଉପରେ ସେ 2000 ଟଙ୍କା ଅଛି। ମୁଁ ତାଙ୍କୁ କଲ୍ କରି ପଚାରିଲି, "ଆରେ, ତମେ କଣ ସତରେ ରାଗିଗଲ ନା କଣ? ଆଉ ପଇସା କଣ ପାଇଁ ନେଇନ?" ସେ କହିଲେ, "ମୋର ପଇସା ଦରକାର ନଥିଲା। ମୁଁ ଦେଖୁଥିଲି ତମ ପାଖରେ ପଇସା ଅଛି କି ନାହିଁ, କାହିଁକି ନା ଏଇ ମାସରେ ମୋର ଟିକେ ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି। ସେଥିପାଇଁ ଦେଖୁଥିଲି ତମ ପାଖରେ ଯଦି କିଛି ପଇସା ଥିବ, ତାହେଲେ ମ୍ୟାନେଜ ହେଇଯିବ। ସେ ପଇସା ତମେ ପାଖରେ ରଖିଥାଅ, କେତେବେଳେ ଦରକାର ହେଲେ ଖର୍ଚ୍ଚ କରିବ।" ହଜବେଣ୍ଡଙ୍କର କଥା ଶୁଣି ମତେ ବହୁତ ଦୁଃଖ ଲାଗିଲା। ମୁଁ ଏଇ ଗୁଣ୍ଡୁଚି ମୂଷା ପରିକା ତାଙ୍କୁ ହେଲ୍ପ କରିପାରୁଛି, ସେଥିପାଇଁ ମୁଁ ବହୁତ
ସାଙ୍ଗମାନେ, ସବସ୍କ୍ରାଇବ ଟିକେ କରିଦେବେ।